ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା ଡବ୍ଲ୍ୟୁର ଫାର୍ଷ୍ଟ ଡେର ସେକେଣ୍ଡ ସିଫ୍ଟର କ'ଣ ଥିଲା କ୍ୱେଶ୍ଚିନ୍ସ। ଏଥିରେ ଆପଣଙ୍କର moderate to tough level question ଆସିଥିଲା। ଫାର୍ଷ୍ଟରେ ଇଜି ରହିଥିଲା, ତ ଏଥିରେ ମଡରେଟ୍ ଟୁ ଟଫ୍ ଆସିଲା। ତ ନିୟମ କହୁଛି ଏସ୍ ସିଫ୍ଟର ଯୋଉ ପିଲାମାନେ ଦେଇଛନ୍ତି ସେମାନେ ସ୍କୋର ଇନକ୍ରିଜ ହବା କଥା, କିନ୍ତୁ ହବ ନାହିଁ। କାହିଁକି ହବନି? ଆପଣଙ୍କ ହବା କଥା ତ ଯଦି ନିୟମ ତାହେଲେ ହଉନାହିଁ କାହିଁକି? କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଆ ଚାଲିଛି ତାର ନର୍ମାଲାଇଜେସନ ପ୍ରୋସେସ। ଆପଣ କହିଲେ ବି କେହି ଶୁଣିବେ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତେ ପିଲା ଆଲିଗେସନ ଆଣୁଛନ୍ତି, କମ୍ପ୍ଲେନ କରୁଛନ୍ତି, କେହି ଶୁଣୁଛନ୍ତି? କେହି ଶୁଣୁନାହାନ୍ତି। ତାଙ୍କର ମନମୁଖୀ ଚଲେଇଛନ୍ତି ସବୁ। ଯଦି ପିଲାମାନେ କମ୍ପ୍ଲେନ ଆଣୁଛନ୍ତି ତ ଏନକ୍ୱାରି ବସାନ୍ତୁ। ଆଣୁଛନ୍ତି ମାନେ କିଛି ତ ପ୍ରୋବ୍ଲେମ ଅଛି, ଆଟଲିଷ୍ଟ ଶୁଣନ୍ତୁ। କେହି କିନ୍ତୁ ଶୁଣୁନାହାନ୍ତି। କାଲି ଗୋଟେ ସ୍କ୍ରିନସଟ୍ ବହୁତ ଭାଇରାଲ ହଉଛି, ଦେଖିଥିବେ, ସିପିଏସ୍ସି 2019 ରେଜଲ୍ଟ ନେଇ। ଦେଖନ୍ତୁ, ସେ ସ୍କ୍ରିନସଟ୍ ସତ କି ମିଛ ଆମେ କହିପାରିବାନି। ଯଦି ସତ ହେଇଥିବ, ଥରେ ଭାବନ୍ତୁ, ଗୋଟେ ପିଲା 199 ସ୍କୋର କରୁଛି 200, is it possible? 200ରୁ 199 ଜଣ ସ୍କୋର କରିବ? ଯଦି ଆପଣ କହୁଛନ୍ତି କରପସନ ହେଇନି, ଓପିଆରବି ଯଦି ସେ କହିବ ଏଇଟା କରପସନ ହେଇନି, 200ରୁ ଗୋଟେ ପିଲା 199 ରଖିଛି, ତା ମାନେ କଣ? ତା ମାନେ ସେ କୋଶ୍ଚିନ୍ ଯୋଉ ପଡିଥିଲା ସେଟା ଷ୍ଟାଣ୍ଡାର୍ଡଲେସ୍, ଭ୍ୟାଲୁଲେସ୍, କିଛି ସେ କୋଶ୍ଚିନ୍ ଭ୍ୟାଲୁ ନାହିଁ, ଷ୍ଟାଣ୍ଡାର୍ଡଲେସ୍ କୋଶ୍ଚିନ୍। ତା ମାନେ ହିଁ ଗୋଟେ ପିଲା 100ରୁ 200ରୁ 199 ରଖୁଛି। ଆଉ ଯଦି କୋଶ୍ଚିନ୍ ଷ୍ଟାଣ୍ଡାର୍ଡ ଅଛି, ତାହେଲେ 200ରୁ 199 ରଖିବା ଅସମ୍ଭବ, ତାହେଲେ କରପସନ ହେଇଛି। ତ କହିବେ କାହାକୁ? ଆଇଏଫଏସ୍ ର ଷ୍ଟାର୍ଟେଡ, ଆଇଏଫଏସ୍ କେବେ ଷ୍ଟାର୍ଟ କରାଯାଇଥିଲା? 1966ରେ। ଓକେ, ଇଣ୍ଡିଆନ ଫରେଷ୍ଟ ସର୍ଭିସ। ଆମର ଅଲ୍ ଇଣ୍ଡିଆ ସର୍ଭିସରେ କେତେଟା ଡିପାର୍ଟମେଣ୍ଟ ଯାଉଛି ନା ତିନିଟା। ଗୋଟେ ହେଲା ଆଇଏଏସ୍, ଗୋଟେ ହେଲା ଆଇପିଏସ୍, ଆଉ ଗୋଟେ ହେଲା ଆଇଏଫଏସ୍। ତ ଇଏ ସେ ଆଇଏଫଏସ୍ କଥା ପଚାରୁଛି, କେବେ ଷ୍ଟାର୍ଟ କରାଯାଇଥିଲା? 1966ରେ। ଓକେ, ତ father of all India services କିଏ ନା ଆମର father of all India services ଆମର ହଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଓକେ, ମନେ ରଖିଥାନ୍ତୁ। ସର୍ଦ୍ଦାର ଟାଇଟେଲ କେବେ ପାଇଲେ? 1928ରେ। କୋଉ ମୁଭମେଣ୍ଟରେ? ବାରଦୋଳି ମୁଭମେଣ୍ଟରେ। କିଏ ଦେଇଥିଲେ? ଦେଖନ୍ତୁ, ଅପସନରେ ଯଦି ମହାତ୍ମା ଗାନ୍ଧୀ ଦେଇଥିବ, ମହାତ୍ମା ଗାନ୍ଧୀ କରିକି ଆସିବେ, ନହେଲେ ବାରଦୋଳି ମୁଭମେଣ୍ଟରେ ଯୋଉ ମହିଳାମାନେ ସେଥିରେ ପାର୍ଟିସିପେଟ କରିଥିଲେ, ସେମାନେ ତାଙ୍କୁ ଟାଇଟେଲ ଦେଇଥିଲେ। ଓକେ, ଆଉ ଷ୍ଟାଚ୍ୟୁ ଅଫ ୟୁନିଟି କେତେ ମିଟର? 182 ମିଟର। କୋଉଠି ଅଛି ନା ସାଧୁବେଟ ଆଇଲାଣ୍ଡରେ। ସାଧୁବେଟ ଆଇଲାଣ୍ଡ କୋଉ ନଦୀ କୂଳ? ନର୍ମଦା ନଦୀ କୂଳ, ନର୍ମଦା ନଦୀ କୂଳ। ତ କିଏ କରିଥିଲେ? ରାମଭି ସୁତାର ଡିଜାଇନ କରିଥିଲେ, ରାମଭି ସୁତାର। ଓକେ, ମନେ ରଖିଥାନ୍ତୁ, father of all India services. ହଁ, ଆଉ ଯଦି ପଚାରିବ father of civil services, civil services ହଉଛି କିଏ ନା ସିଭିଲ ସର୍ଭିସ ହଉଛନ୍ତି ଲର୍ଡ କର୍ଣ୍ଣୱଲିସ୍, ଲର୍ଡ କର୍ଣ୍ଣୱଲିସ୍। ଓକେ, ଦିଟା ଭିତରେ ଅନ୍ତର ଅଛି, ଅଲ୍ ଇଣ୍ଡିଆ ସର୍ଭିସ ଆଉ civil service. LIC started in, LIC କେବେ ଷ୍ଟାର୍ଟ ହେଇଥିଲା? 1956ରେ। ତ ବର୍ତ୍ତମାନ କିଏ ଅଛନ୍ତି? ଏମ୍ ଆର୍ କୁମାର ଅଛନ୍ତି ତାର chairman, M R Kumar. Okay, then question ଆସିବ ଏସବିଆଇ। ଏସବିଆଇ କେବେ ହେଇଥିଲା? 1955ରେ। ଓକେ, ଦେନ୍ ଆରବିଆଇ କେବେ ହେଇଥିଲା? ଆରବିଆଇ ହେଇଥିଲା 1935ରେ, 1934। ୟଙ୍ଗ ମିଲ୍ଟନ କମିଶନ ଅନୁସାରେ ଆରବିଆଇ ଫର୍ମେସନ ହେଇଥିଲା। ଦେନ୍ ଆପଣଙ୍କର ନାବାର୍ଡ, ନାବାର୍ଡ ହେଇଥିଲା କେବେ କହିଥିଲି? 1982ରେ। Okay, then Bombay Stock Exchange, ଏସିଆର ସବୁଠାରୁ ଓଲ୍ଡେଷ୍ଟ ଷ୍ଟକ୍ ଏକ୍ସଚେଞ୍ଜ, 1875ରେ। କିନ୍ତୁ ଯଦି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କହିବେ, ଆମର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ କୋଉଟା? ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ, ଏଇଟା ହେଇଥିଲା 1992। ଓକେ, ଆଉ ୱାର୍ଲଡର ସବୁଠୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି New York Stock Exchange. Okay, clear. SEBI, SEBI କେବେ ଫର୍ମେସନ ହେଇଥିଲା? ସେବି ହେଇଥିଲା 1975। ସେବି, ଓକେ, ମାଧବୀ ପୁରୀ book. Jog Falls in which river? ଏଇଟା ବହୁତ ବଢିଆ କ୍ୱେଶ୍ଚିନ୍ ପଡିଛି। ଜଗ୍ ଫଲ୍ସ କୋଉ ରିଭର ଉପରେ ଅଛି? ସମସ୍ତେ ଜାଣିଛନ୍ତି ଏଇଟା କର୍ଣ୍ଣାଟକରେ ଅଛି, ବଟ୍ କୋଉ ରିଭର ଉପରେ ଅଛି ବହୁତ କମ ପିଲା ଜାଣନ୍ତି। ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ପଡିଥିଲା। ସାରାବତୀ ରିଭର, କର୍ଣ୍ଣାଟକର ଜଗ୍ ଫଲ୍ସ। ଓକେ, ଆମର ସବୁଠୁ ଇଣ୍ଡିଆର ବଡ ୱାଟରଫଲ୍ ଜଗ୍ ଫଲ୍ସ। ଯଦି ଓଡ଼ିଶାର ପଚାରେ କିଏ? ଓଡ଼ିଶାର ହଉଛି ବରେହି ପାଣି। ଓଡ଼ିଶାର କାଲି ପଢେଇଥିଲି, କାଲି ନ ପରଦିନ ଦେଇଥିଲି, ଫୋର୍ଥ, ଯୋଉଟା କି ଜିକେ ସିରିଜର ଫୋର୍ଥ ସେଟ୍ଟା, ବରେହି ପାଣି। ଏଟା ପଚାରିବ କୋଉଠି ଅଛି, କ୍ୱେଶ୍ଚିନ୍ ଆସୁଛି, ବରେହି ପାଣି କୋଉ ନ୍ୟାସନାଲ ପାର୍କରେ ଅଛି? ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ, ମୟୂରଭଞ୍ଜ। କୋଉଠି ଅଛି ନା ମୟୂରଭଞ୍ଜ। ଓକେ, ଶିମିଳିପାଳ ନ୍ୟାସନାଲ ପାର୍କ କେବେ ମ୍ୟାନ୍ ହ୍ୟାଣ୍ଡ ପ୍ରୋଗ୍ରାମରେ ସାମିଲ ହେଲା? 1994। ଓକେ, ବାୟୋସ୍ଫିୟର ରିଜର୍ଭ ଯୋଉଟା, ବାୟୋସ୍ଫିୟର ରିଜର୍ଭ ଭାରତରେ କେତେଟା ଅଛି? 18ଟା, ମାନେ ଆମ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ଅନୁସାରେ। କିନ୍ତୁ ଯଦି ମ୍ୟାନ୍ ହ୍ୟାଣ୍ଡ ପ୍ରୋଗ୍ରାମ ଯୋଉଟା କି 1971ରେ ୟୁନେସ୍କୋ ଦ୍ୱାରା ଲଞ୍ଚ କରାଯାଇଥିଲା, ତା ଅନୁସାରେ 12ଟା ଅଛି biosphere reserve. Okay, Ramakrishna Mission founded by କିଏ? ସ୍ୱାମୀ ବିବେକାନନ୍ଦ। ଏଇଟା ବହୁତ ମାନେ ସହଜ, ଏଇଟା ସମସ୍ତେ ଜାଣିଛନ୍ତି। ସ୍ୱାମୀ ବିବେକାନନ୍ଦ ଫାଉଣ୍ଡ କରିଥିଲେ ରାମକୃଷ୍ଣ, କାରଣ ତାଙ୍କ ଗୁରୁ ଥିଲେ ରାମକୃଷ୍ଣ ପରମହଂସ। କେବେ? 1897ରେ। କୋଉଠି ନା କୋଲକାତାରେ। ଓକେ, ଆଉ ତାଙ୍କର ଚିକାଗୋ ସମ୍ମିଳନୀ କେବେ ଆଟେଣ୍ଡ କରିଥିଲେ? ଅଠରଶହ 93। 15 finance commission chairman, ବହୁତ ସହଜ। ଫାଇନାନ୍ସ କମିଶନ ଆର୍ଟିକଲ କେତେ କହୁଛି? 280। ଫାଇନାନ୍ସ କମିଶନ କହିଥିଲି, ଅରିଜିନାଲ ଜୁରିସଡିକ୍ସନ ଫାଇନାନ୍ସ କମିଶନ ଡିସ୍ପ୍ୟୁଟ ଯିବ ନାହିଁ। ତ 15 ଫାଇନାନ୍ସ କମିଶନ ଚେୟାରମ୍ୟାନ କିଏ? ଏନ୍ କେ ସିଂ। ଫାଷ୍ଟ କିଏ ହେଲେ? କେସି ନିୟୋଗୀ। କେସି ନିୟୋଗୀ। କେସି ନିୟୋଗୀ କମିଟି ଅନୁସାରେ କ'ଣ ହେଇଥିଲା? Planning commission. Okay, 15 March, 15th March 1950. Okay, ତାପରେ ପ୍ଲାନିଂ କମିଶନ କେବେ ଫାଷ୍ଟ କେବେ ହେଇଥିଲା? 1951 ରୁ 56। ସେଗୁଡ଼ା ସବୁ ଡିସ୍କସ୍ ହେଇଯାଇଛି ବହୁତ ବାର। National Commission for Working of Constitutional chairman, କନଷ୍ଟିଟ୍ୟୁସନକୁ review କରିବା ପାଇଁ ଗୋଟେ କମିଶନ ବସିଥିଲା, ନ୍ୟାସନାଲ କମିଶନ, 2000 ମସିହାରେ ଅଟଳ ବିହାରୀ ବାଜପେୟୀ ନେଇକି ଆସିଥିଲେ। ଓକେ, 2000 ମସିହାରେ। ତ କିଏ ନା ଏମ୍ ଏନ୍ ଭେଙ୍କଟାଚାଲିଆ। ଏମ୍ ଏନ୍ ଭେଙ୍କଟାଚାଲିଆ। ବହୁତ ବଢିଆ କ୍ୱେଶ୍ଚନ ଗୋଟେ ପଚାରିଛି, ଏମ୍ ଏନ୍ ଭେଙ୍କଟାଚାଲିଆ। ନାସିକ ସିଟି। ନାସିକ ସିଟି କୋଉ ରିଭର ନଦୀ କୂଳରେ ଅଛି? ଗୋଦାବରୀ ନଦୀ କୂଳରେ ଅଛି। କାରଣ ଗୋଦାବରୀ କୋଉଠୁ ବାହାରିଛି? ତ୍ରୟମ୍ବକେଶ୍ୱର ବାହାରିଛି। ତ୍ରୟମ୍ବକେଶ୍ୱର କୋଉଠିକାର? ମହାରାଷ୍ଟ୍ରର ତ୍ରୟମ୍ବକେଶ୍ୱର। ଓକେ, ତାର ଗୋଦାବରୀ ସବୁଠାରୁ ବଡ କହିଥିଲି କଣ? ପ୍ରାଣହିତା। ପ୍ରାଣହିତା ହଉଛି ତାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ ଗୋଦାବରୀର। ଆଚ୍ଛା, କଣ ଥିଲା? ନାସିକ ସିଟି। ତ ନାସିକ ସିଟି କୋଉ ନଦୀ କୂଳରେ ଅଛି? ଗୋଦାବରୀ। ଯଦି ପଚାରେ ଆପଣଙ୍କର ହୁଗୁଳି ନଦୀ କୂଳରେ, ହୁଗୁଳି ରିଭର କୋଉଟା ଅଛି? କୋଲକାତା। କୋଲକାତା ହଉଛି ହୁଗୁଳି। ଓକେ, ଆମର କଟକ ଆଉ ସମ୍ବଲପୁର ଯଦି ପଚାରେ, ସେଟା ହଉଛି ମହାନଦୀ, ମହାନଦୀ। ଆଉ ଦିଲ୍ଲୀ ଅଛି ଯମୁନା ନଦୀ କୂଳରେ। Okay, clear. Hi-tech city. Hi-tech city କୋଉଟା? ହାଇଦ୍ରାବାଦ। ହାଇଦ୍ରାବାଦ ଏବେ ୱାର୍ଲଡ ଗ୍ରୀନ ସିଟି ଆୱାର୍ଡ ପାଇଛି, World Green City Award. Okay, then pink city ପଚାରିଲେ କିଏ? ଜୟପୁର। ଓକେ, ଜୟପୁର। ଗାର୍ଡେନ ସିଟି ପଚାରିଲେ କିଏ? ଗାର୍ଡେନ ସିଟି ପଚାରିଲେ ବେଙ୍ଗାଲୁରୁ। ବେଙ୍ଗାଲୁରୁ କଣ ଅଛି? ଇସ୍ରୋର ହେଡକ୍ୱାର୍ଟର। ଓକେ, ଏ ଦିଟା। ଦେନ୍ ଆପଣଙ୍କର ଗିଫ୍ଟ ସିଟି, ଇଏ ମଧ୍ୟ କ୍ୱେଶ୍ଚିନ୍ ଆସେ। ଗିଫ୍ଟ ସିଟି, ଗିଫ୍ଟ ସିଟି ହେଉଛି ଗୁଜୁରାଟ। ଓକେ, ଏ କ୍ୱେଶ୍ଚିନ୍ ଆପଣଙ୍କର ଆସେ। What is paper gold? First GK ସିରିଜର ଫାଷ୍ଟ ଦେଇଥିଲି। ପେପର ଗୋଲ୍ଡ ହେଉଛି ଆପଣଙ୍କର ଏସଡିଆର। ଏସଡିଆର ହେଉଛି କ'ଣ ନା ପେପର ଗୋଲ୍ଡ, ଯୋଉଟା କି special drawing right. Special drawing right ଏଟା କିଏ ଲଞ୍ଚ କରେ? ଆଇଏମଏଫ। ଆଇଏମଏଫ ଲଞ୍ଚ କରେ ସ୍ପେଶାଲ ଡ୍ରଇଂ ରାଇଟ୍। ତ ଏଥିରେ ଆଇଏମଏଫ କୋଉ କନଫରେନ୍ସ ହେଇଥିଲା? ବ୍ରେଟେନ ଉଡ୍ କନଫରେନ୍ସ। ଆଇଏମଏଫ ଆଉ ଆଇବିଆରଡି, ସେଥିପାଇଁ ବ୍ରେଟେନ ଉଡ୍ ଟ୍ୱିନ୍ସ ମଧ୍ୟ କୁହାଯାଏ। ହେଡକ୍ୱାର୍ଟର କୋଉଠି ଅଛି? Washington DC. DC for District of Columbia. SDR, SDR କିଏ କିଏ ଯାଉଛି ନା ଆପଣଙ୍କର ପାଉଣ୍ଡ ଯାଉଛି, ଦେନ୍ ଆପଣଙ୍କର ୟେନ୍ ଯାଉଛି, ଦେନ୍ ରେନମିନବି, ଓକେ, ଦେନ୍ ଆପଣଙ୍କର ଡଲାର। ଓକେ, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। Chairman of Northern Zonal Council. Chairman ସବୁବେଳେ କିଏ ରହିବେ ନା ୟୁନିୟନ ହୋମ ମିନିଷ୍ଟର ରହିବେ। ତ କେତୋଟି ଜୋନାଲ କାଉନସିଲ ଅଛି? ପାଞ୍ଚଟି ଜୋନାଲ କାଉନସିଲ ଅଛି। ତ ଭାଇସ୍ ଚେୟାରମ୍ୟାନ କିଏ ରହିବେ? ଭାଇସ୍ ଚେୟାରମ୍ୟାନ ସିଏମ୍ ରହିବେ। ଓକେ, ଚିଫ ମିନିଷ୍ଟର ସବୁ ରହିବେ। UN's permanent representative from India, UN ର କିଏ ଯାଇଛନ୍ତି? ରୁଚିରା କାମ୍ବୋଜ। ରୁଚିରା କାମ୍ବୋଜ ଜାଣିଥିବେ, ପ୍ରଥମ ମହିଳା ଯିଏକି UN permanent representative from India। କିଏ? ରୁଚିରା କାମ୍ବୋଜ। ଇଏ ଆଗରୁ କୋଉଠି ଥିଲେ? ଇଏ ଥିଲେ ଆପଣଙ୍କର କାଠମାଣ୍ଡୁ, କାଠମାଣ୍ଡୁ ନୁହଁ, ଆମର ହଉଛି ଭୁଟାନ। ଭୁଟାନର ଥିଲେ ଆମ୍ବାସେଡର, ମାନେ ଆମ୍ବାସେଡର ଫ୍ରମ ଇଣ୍ଡିଆ। ଓକେ, ତ ଏବେ କିଏ ହେଇଛନ୍ତି? ସୁଧାକର ଦଲେଲା। ସୁଧାକର ଦଲେଲା। ଓକେ, ଆଗରୁ ସେ ଭୁଟାନର ଥିଲେ ନା ଆମ୍ବାସେଡର, ତ ସେ ପଳେଇଲେ ଏବେ କୋଉଠିକି? ୟୁଏନ କୁ ପଳେଇଲେ ରୁଚିରା କାମ୍ବୋଜ। ତ ଏବେ କିଏ ଅଛନ୍ତି? ସୁଧାକର ଦଲେଲା। ଆସିଗଲା questions, abolition of Legislative Council article। ଏଟାକୁ ମୁଁ କ୍ୱେଶ୍ଚିନ୍ ପଢେଇଛି, ଆକୁ ବି ଏଟାକୁ ଥାର୍ଡ କିମ୍ବା ଫୋର୍ଥରେ ବୋଧେ, ଥାର୍ଡରେ ଦେଇଛି। ଥାର୍ଡ ଜିକେ ସିରିଜରେ କ୍ୱେଶ୍ଚିନ୍ ଦେଇଥିଲି। କ୍ୱେଶ୍ଚିନ୍ ନୁହଁ, ଯେତେବେଳେ ପ୍ରେସିଡେଣ୍ଟ ଆର୍ଟିକଲ ପଢଉଥିଲି ସେତେବେଳେ ପଢେଇଥିଲି ଆର୍ଟିକଲ 169, ଯୋଉଟା କି କ୍ରିଏସନ ଆବଲିସନ ଲେଜିସ୍ଲେଟିଭ କାଉନସିଲ କିଏ କରିବ? ପାର୍ଲାମେଣ୍ଟ କରିବ। It is done by Parliament. A question ମଧ୍ୟ ମୁଁ ଦେଇଥିଲି ଟେଲିଗ୍ରାମ ଚ୍ୟାନେଲରେ, ଆର୍ଟିକଲ 169। ହଁ, ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ ସବୁ ଏଥିରେ ପକେଇ ଦଉଛି। ଦେଇନି, ଫାଷ୍ଟ ଯୋଉ ସେଟ୍ର ଡିସ୍କସନ ଦେଇନି, ଦେଇଦେବି ଏଗୁଡ଼ା ସବୁ।
ଯେତେ ସବୁ ପିଡିଏଫ୍ ସବୁ ଟେଲିଗ୍ରାମ ଚ୍ୟାନେଲ ଦେଇଦେଉଛି। Okay, abolition of legislative council article. ହଁ, ଆଉ ଯୋଉ ପିଲାମାନେ କହୁଛନ୍ତି କି ଯୋଉ ଚାରିଟା ସିରିଜର ଭିଡ଼ିଓ କୋଉଠି ପାଇବେ, ଡାଇରେକ୍ଟ ଆପଣ ଚ୍ୟାନେଲରୁ ପାଇଯିବେ, ଭିଡ଼ିଓଜରେ ପଳେଇବେ ପାଇଯିବେ, ନହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦିଅନ୍ତୁ, ବ୍ୟାକ୍ କରିଦେଇଯିବେ, ମିଳିଯିବ। Abolition of legislative council article 169 parliament ଦ୍ୱାରା କରାଯାଏ। ଓକେ, କ୍ରିଏସନ ହଉ କି ଆବଲିସନ ଦିଟାଙ୍କ। କେତୋଟି ଷ୍ଟେଟ୍ର ଅଛି? ଛଅଟି ଷ୍ଟେଟ୍ର ଅଛି। କିଏ କିଏ? ଆପଣଙ୍କର ଉପରେ ପଳେଇଲା ବିହାର, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଏପଟେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ। ଓକେ, ଏ ଛଅଟାରେ ଅଛି କ'ଣ ଲେଜିସ୍ଲେଟିଭ କାଉନସିଲ। ଗ୍ରାମ ସଭା ଆର୍ଟିକଲ ଦେଖନ୍ତୁ, ପଞ୍ଚାୟତ ରାଜ ସିଷ୍ଟମ ଯେତେବେଳେ ମୁଁ ପଢାଏ ସବୁବେଳେ କୁହେ ଆର୍ଟିକଲ କୁହେ 243 ଏ ରୁ ଓ, ମ୍ୟୁନିସିପାଲିଟି ଆର୍ଟିକଲ କୁହେ 243 ପି ରୁ ଜେଡ୍। ତ ଆସିଗଲା ଗ୍ରାମ ସଭା ବି, 243 B। Last king of Eastern Ganga dynasty କିଏ? ନରସିଂହଦେବ ଫୋର। ଓକେ, ଭାନୁଦେବ ଚାରି ତାଙ୍କୁ ହତ୍ୟା କରିଥିଲେ, ଭାନୁଦେବ ଫୋର। ଓକେ, ତାଙ୍କୁ ଯୁଦ୍ଧରେ ହରାଇଥିଲେ ନରସିଂହଦେବ। ଏୟାର ପଲ୍ୟୁସନ ଆକ୍ଟ ଗୋଟେ ବହୁତ ବଢିଆ କ୍ୱେଶ୍ଚିନ୍ ପଡିଛି। ଏୟାର ପଲ୍ୟୁସନ ଆକ୍ଟ କେବେ ଆସିଥିଲା? 1981ରେ air pollution act. Lilavati written by କିଏ ଲେଖିଛନ୍ତି? ଭାସ୍କରାଚାର୍ଯ୍ୟ। କିଛି ଡିସ୍କସନ କରିବା ନାହିଁ। ଉତ୍କଳ ସମ୍ମିଳନୀ ପ୍ରେସିଡେଣ୍ଟ ଦେଖନ୍ତୁ, ଉତ୍କଳ ସମ୍ମିଳନୀ 1903ରେ ପ୍ରଥମ ଫାଷ୍ଟ ଫାଉଣ୍ଡ କରାଯାଇଥିଲା କିଏ? ମଧୁସୂଦନ ଦାସଙ୍କ ଦ୍ୱାରା, ମଧୁସୂଦନ ଦାସ। ଏଠି କଣ ପଚାରିଛି? ପ୍ରେସିଡେଣ୍ଟ କିଏ ଥିଲେ? ରାଜା ଅଫ କେଉଁଝର। ରାଜା ଅଫ କେଉଁଝର ଥିଲେ କଣ ତାର ନା president. Okay, bleaching powder formula, bleaching powder formula ହଉଛନ୍ତି CaOCl2। ସେ କଣ ପଚାରୁଥିଲା? ଫର୍ମୁଲା ପଚାରୁଥିଲା CaOCl2। ଯଦି ପଚାରିଥାନ୍ତା ତାର କଣ ମାନେ କଣ ତାର ନାଁ, ସେଟା ହଉଛି calcium hypochlorite, calcium hypochlorite. Okay, CaOCl2 bleaching powder. Right bank tributary କାହାର? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ମୁଁ ସକାଳେ ପଢେଇଥିଲି, ସକାଳେ ମୁଁ ବହୁତ ବାର ବି କହିଛି ୟାକୁ। ବ୍ରହ୍ମପୁତ୍ର କିଏ ନା ସୁବାନସିରି। ତ ଅପସନ କଣ ଅଛି ତ ଜଣା ନାହିଁ, ଆହୁରି ବି ଏକ୍ସଟ୍ରା ତାର ବି ରହୁଛି କିଏ, ସୁବାନସିରି ହଉ ବା ତାର ମାନସ ହଉ, ଓକେ, କାମେଙ୍ଗ ହଉ, ଏଗୁଡ଼ା ହଉଛି ତାର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଲେଫ୍ଟ ବ୍ୟାଙ୍କରେ କିଏ କିଏ ଯାଉଛି? ଲେଫ୍ଟ ବ୍ୟାଙ୍କରେ ଯାଉଛି ଦିବାଙ୍ଗ, ଦେନ୍ ଲୋହିତ, ଓକେ, ଦିହିଙ୍ଗ, ଏଗୁଡ଼ା ସବୁ କାହାର? ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରିଭର, ବ୍ରହ୍ମପୁତ୍ର କୋଉଠୁ ବାହାରିଛି କହିଥିଲି? ଚେମା ୟୁଙ୍ଗୁଙ୍ଗ, ଚେମା ୟୁଙ୍ଗଡୁଙ୍ଗ। ତାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ ହଉଛି କୋଉଟା? ସୁବାନସିରି, ସୁବାନସିରି, ତାପରେ ମାନସ, ତାପରେ କାମେଙ୍ଗ, ଏଗୁଡ଼ା ତାର right bank tributary. Left bank ହେଲା ଦିବାଙ୍ଗ, ଦେନ୍ ଲୋହିତ, ଦିହିଙ୍ଗ, ଏଗୁଡ଼ା ହଉଛି left bank tributary. Okay, Brahmaputra river. ଯଦି ପଚାରିବ ଆର କିଏ? ଇଣ୍ଡସର, ଇଣ୍ଡସ ବାହାରିଛି କୋଉଠୁ ନା ଇଣ୍ଡସ ବାହାରିଛି ଆପଣଙ୍କର କୋମାରଛୁ, କୋମାରଛୁ। ତାର ବଡ ହେଲା କଣ? ସତଲେଜ। Okay, Indus, Bokarchu, not Komarchu, that is Bokarchu. Indus, Indus ବାହାରିଛି ବୋକାରଛୁ। ଓକେ, ବୋକାରଛୁରୁ ବାହାରିଛି, ତା ସତଲେଜ ହଉଛି ତାର ସବୁଠାରୁ ବଡ ଟ୍ରିବ୍ୟୁଟାରୀ। ୱିଣ୍ଟର ଅଲିମ୍ପିକ୍ସ 2022 କୋଉଠି ହେଇଥିଲା? ଚାଇନାରେ ହେଇଥିଲା। ବହୁତ ବାର ଡିସ୍କସ୍ କରିଛି। ଆମର ଭାରତରୁ ଜଣେ ମାତ୍ର ଖେଳାଳି ଯାଇଥିଲେ, କିଏ? ଆରିଫ ଖାଁ। ଆରିଫ ଖାଁ ଯାଇଥିଲେ ଖେଳିବାକୁ। ତାର କଣ ଥିଲା ମାସ୍କଟ? ବିଙ୍ଗ ଡୁଏନ୍ ଡୁଏନ୍, ବିଙ୍ଗ ଡୁଏନ୍ ଡୁଏନ୍। ତ ହାଏଷ୍ଟ କିଏ ମେଡାଲ ଆଣିଲା? ନରୱେ। ନରୱେ କ୍ୟାପିଟାଲ କଣ? ଓସ୍ଲୋ। ନ୍ୟାସନାଲ ଗେମ୍ସ 2023, 2022 କୋଉଠି ହେଇଥିଲା? ଗାନ୍ଧୀନଗର। 2022 କୋଉଠି ହେଇଥିଲା? ଗାନ୍ଧୀନଗର ହେଇଥିଲା, ଗୁଜୁରାଟରେ। ହାଏଷ୍ଟ ମେଡାଲ କିଏ ଆଣିଲା ନା sports services, sports services. Mascot କଣ ଥିଲା? ସାଭାଜ। ମାସ୍କଟ ଥିଲା ସାଭାଜ। ତ 2023 ନ୍ୟାସନାଲ ଗେମ୍ କୋଉଠି ଖେଳ ହବ? ଗୋଆ। ଯଦି ପଚାରେ ଆପଣଙ୍କୁ ୟୁଥ୍ ଗେମ୍ସ, ୟୁଥ୍ ଗେମ୍ସ ଫିଫ୍ଥ କୋଉଠି ହବ? ଏଇଟା ପଞ୍ଚମ ଥର ହବ ମଧ୍ୟପ୍ରଦେଶ। ହରିୟାଣାରେ ହେଇଥିଲା, ମଧ୍ୟପ୍ରଦେଶ ହବ। ଯଦି ପଚାରେ ଆପଣଙ୍କର university games, university games ଥାର୍ଡଟା କୋଉଠି ହବ ନା ୟୁପିରେ ହବ। ପୂର୍ବରୁ କର୍ଣ୍ଣାଟକରେ ହେଇଥିଲା। ନ୍ୟୁଟ୍ରନ, ନ୍ୟୁଟ୍ରନ କିଏ ଡିସ୍କଭର କରିଛନ୍ତି? ଚାଦୱିକ୍। ଲାଷ୍ଟ କ୍ଲାସରେ ପଢେଇଥିଲି, ଚାଦୱିକ୍। ଦେନ୍ ପ୍ରୋଟନ ଗୋଲ୍ଡଷ୍ଟେନ୍।
ଆଉ ଇଲେକ୍ଟ୍ରନ। ଇଲେକ୍ଟ୍ରନ ହେଉଛି ଜେ ଜେ ଥମସନ। ଓକେ, ଥମସନ ଆଉ ରଦରଫୋର୍ଡ କଲେ ନ୍ୟୁକ୍ଲିୟସ। 73rd Amendment Act କୋଉ ସିଡ୍ୟୁଲ? କେତେ ଥର ଆକୁ କହିଛି। 73rd Amendment Act, 11 schedule. Total schedule କେତେଟା? 12ଟା। ଆଗରୁ ଆଠଟା ଥିଲା। ନଅ ହଉଛି 50, ଯୋଉଟାକି ଆପଣଙ୍କର କଣ 1951 First Amendment Act, okay, 1951. Then 10th schedule, ଯୋଉଟାକି ଆପଣଙ୍କର ରହିଲା କ'ଣ anti defection law, 52nd Amendment Act 1985, Jane ଚେଲସିଙ୍କ ଟାଇମରେ ହେଇଥିଲା 52nd Amendment Act, okay. ତାପରେ 11 ହେଲା ପଞ୍ଚାୟତ ରାଜ, ତାପରେ 12 ହେଲା municipality, 73rd Amendment Act 1992। କାର୍ଯ୍ୟକାରୀ କେବେ ହେଲା? 1993ରେ। ଆମେଣ୍ଡମେଣ୍ଟ ଆକ୍ଟ ହେଉଛି 1992ରେ। ଓକେ, 74th ହେଉଛି ମ୍ୟୁନିସିପାଲିଟି। ତ ସବୁବେଳେ ମନେ ରଖନ୍ତୁ, ଆର୍ଟିକଲ 243 ପି ରୁ ଜେଡ୍, ଏଟା ହେଲା 243 ଏ ରୁ ଓ। ଓକେ, ତ ନାଇନ୍ ସିଡ୍ୟୁଲ ମନେ ରହିଲା। ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ ଜମିଦାରୀ ଆବଲିସନ 1951। ତ 10th ହେଲା ଆପଣଙ୍କର 52nd Amendment Act 1985। Deepor Beel wetland କୋଉଠି ଅଛି? ଆସାମରେ ଅଛି। ବହୁତ ସହଜ। ମଜୁଲି ଆଇଲ୍ୟାଣ୍ଡ, ଯଦି ରିଭର ଆଇଲ୍ୟାଣ୍ଡ ପଚାରେ, ବ୍ରହ୍ମପୁତ୍ର ରିଭର, ଇଏ ମଧ୍ୟ ଆପଣଙ୍କର କୋଉଠି? ଆସାମରେ, ମଜୁଲି ରିଭର ଆଇଲ୍ୟାଣ୍ଡ। ଏନି ଆକବରୀ କିଏ ଲେଖିଥିଲେ? ଅବୁଲ ଫଜାଲ। ତାଙ୍କର କାଲିଗ୍ରାଫର ନାଁ କଣ? ମହମ୍ମଦ ହୁସେନ। ଆକବରଙ୍କର ମହମ୍ମଦ ହୁସେନ କ୍ୟାଲିଗ୍ରାଫର ଯୋଉ ଥିଲେ, ତାଙ୍କ ନାଁ କଣ? ମହମ୍ମଦ ହୁସେନ। ତାଙ୍କୁ କୋଉ କଲମ ଦେଇଥିଲେ? ଜରିନା ପେନ୍, ଜରିନା ପେନ୍। ଓକେ, ଆକବର କଣ କରିଥିଲେ? ଜାତି system. Okay, then decree of infallibility, decree of infallibility. ଆଙ୍କ ଗଭର୍ଣ୍ଣମେଣ୍ଟକୁ କଣ କୁହାଯାଏ? ପେଟିକୋଟ ଗଭର୍ଣ୍ଣମେଣ୍ଟ କୁହାଯାଏ। ଆକବର କେତେ ବର୍ଷରେ ରାଜା ହେଇଥିଲେ? 13 ବର୍ଷରେ। ସବୁଠୁ ୟଙ୍ଗେଷ୍ଟ କିଏ? ବାବର। ବାବର ହେଇଥିଲେ 12 ବର୍ଷରେ ରାଜା। କରୋନେସନ କିଏ କରିଥିଲା? ବୈରମ ଖାଁ। ଓକେ, ଏଗୁଡ଼ା ସବୁ ଆକବର ବିଷୟରେ ଆମେ ପଢିଛେ। କିଏ ଆସିଥିଲା ଇଂରେଜରୁ? କିଏ ଆସିଥିଲା ଇଂରେଜ? ରାଲ୍ଫ ଫିଚ୍। ରାଲ୍ଫ ଫିଚ୍ କାହା ଟାଇମରେ ଆସିଥିଲା? ଆକବରଙ୍କ ଟାଇମରେ ଆସିଥିଲା। India member of UNCRC, UNCRC ର ଚାଇଲ୍ଡ ରାଇଟ୍ କମିଶନର ମେମ୍ବର କେବେ ହେଲା? 1992ରେ। ବହୁତ ବଢିଆ ବଢିଆ କ୍ୱେଶ୍ଚିନ୍ ପଚାରିଛି। ନିଅନ୍ ସିମ୍ବଲ, ନିଅନ୍ ହଉଛି ଏନି, ଏଟା ବହୁତ ବାର ଆମେ କହିଛେ ଯେ ହିଲିୟମ, ନିଅନ୍ କଣ ସବୁ ତାର ବ୍ୟବହାର। ନିଅନ୍ ହଉଛି ଆପଣଙ୍କର ଆଡଭର୍ଟାଇଜମେଣ୍ଟ ସାଇନରେ ବ୍ୟବହାର କରାଯାଏ, ଆଡଭର୍ଟାଇଜମେଣ୍ଟ ସାଇନ୍ସରେ ବ୍ୟବହାର କରାଯାଏ। ଓକେ, ହିଲିୟମ ତ କହିଥିଲି ଆପଣଙ୍କର ସି ଡାଇଭର୍ସ ହଉ, ମେଟ୍ରୋଲୋଜିକାଲ ବେଲୁନ୍ସରେ ହଉ। ଓକେ, ଆର୍ଗନ ହଉଛି ଆପଣଙ୍କର ଇଲେକ୍ଟ୍ରିକାଲ ବଲ୍ବରେ, ଇଲେକ୍ଟ୍ରିକାଲ ବଲ୍ବରେ। ଓକେ, ଦେନ୍ ରାଡନ୍। ରାଡନ୍ କହିଥିଲି କୋଉଥିରେ ନା କ୍ୟାନ୍ସର ଟ୍ରିଟମେଣ୍ଟ। ଆଉ କ୍ରିପ୍ଟନ ଜେନନ୍, କ୍ରିପ୍ଟନ ଜେନନ୍ ଏ ଦିଟା ବ୍ୟବହାର ହଉଛି ନା ଆମ କୋଉଥିରେ? ଟିଭି ଟ୍ୟୁବ୍ସ, ଟିଭି ଟ୍ୟୁବ୍ସ ଆଉ ଲାଇଟ୍ ହାଉସରେ, light house. Directly elected by people କିଏ? ଲୋକସଭା ଏମପି ହଉଛନ୍ତି, then member of legislative assembly ହଉଛନ୍ତି। ତ ବୟସ ସୀମା କେତେ ଦରକାର? ମିନିମମ୍ ବୟସ କେତେ ଦରକାର? 25। ଯଦି ମୁଁ ପଚାରି ଗୋଟେ ସିଏମ୍ ବା ପିଏମ୍ ହବା ପାଇଁ ମିନିମମ୍ ବୟସ କେତେ ଦରକାର, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ। କିନ୍ତୁ ଏମଏଲଏ, ଏମପି ହବା ପାଇଁ କେତେ ବୟସ ଦରକାର? 25 ବର୍ଷ। ତ ତେଣୁକରି ଗୋଟେ ଏମପି କିମ୍ବା ସିଏମ୍ 25 ବର୍ଷ ପିଲା ଚାହିଁଲେ ବି ହେଇପାରିବ। ଓକେ, ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା? ଲର୍ଡ କର୍ଜନଙ୍କ ଟାଇମରେ ହେଇଥିଲା, 1905ରେ ହେଇଥିଲା ସ୍ୱଦେଶୀ ମୁଭମେଣ୍ଟ। ଓକେ, ଜିକେ ଗୋଖଲେ ଥିଲେ ଆଇଏନସି ପ୍ରେସିଡେଣ୍ଟ, ବନାରସ ର ଥିଲେ ଆଇଏନସି ପ୍ରେସିଡେଣ୍ଟ ଜିକେ ଗୋଖଲେ। ଏଟାକୁ ସକାଳେ ଆମେ ଡିସ୍କସ୍ କରିଛେ। ତ ଲର୍ଡ କର୍ଜନଙ୍କ ଟାଇମରେ ହେଇଥିଲା କଣ? ସ୍ୱଦେଶୀ ମୁଭମେଣ୍ଟ 1905ରେ। ତ ଆ ପାଇଁ ଆମର କଣ ରବୀନ୍ଦ୍ରନାଥ ଠାକୁର ଲେଖିଲେ କଣ? আমার সোনার বাংলা, আমার সোনার বাংলা। ସ୍ୱଦେଶୀ ମୁଭମେଣ୍ଟ ଯୋଉ ଷ୍ଟାର୍ଟ ହେଇଥିଲା ସେତେବେଳେ ଲେଖିଥିଲେ। ବର୍ତ୍ତମାନ ଏଇଟା ବାଂଲାଦେଶର କଣ national anthem. Classical language, classical language କେତୋଟି ଅଛି? କ୍ଲାସିକାଲ ଲାଙ୍ଗୁଏଜ ଛଅଟି ଅଛି, ଜାଣିଥିବେ। ତ ଫାଷ୍ଟ ସବୁଠୁ ଓଲ୍ଡେଷ୍ଟ ହେଉଛି ତାମିଲ। ଓଲ୍ଡେଷ୍ଟ ହେଉଛି ତାମିଲ, ଯୋଉଟାକି 2004ରେ ଆଡପ୍ଟ କରାଯାଇଥିଲା। ତାପରେ ସାଂସ୍କ୍ରିଟ, ସାଂସ୍କ୍ରିଟ ଆଡପ୍ଟ ହେଇଥିଲା 2005ରେ। ଓକେ, ତାମିଲ ହଉ, ସାଂସ୍କ୍ରିଟ ହଉ, କନ୍ନଡ଼ ହଉ, ମାଲାୟାଲମ ହଉ, ତେଲୁଗୁ ହଉ, ଛଅଟା ତ ଅଛି ଆଉ ତେଲୁଗୁ, ମାଲାୟାଲମ, କନ୍ନଡ଼, ଦେନ୍ ଓଡ଼ିଆ। ଓଡ଼ିଆ ହେଉଛି ଲାଟେଷ୍ଟ, 2014ରେ ଆଡ୍ ହେଇଥିଲା। ଏହା ବହୁତ ବାର ଏଗୁଡ଼ା ସବୁ ପଢେଇ ସାରିଲେଣି। ୟୁଏନ୍ ଅଫିସିଆଲ ଲାଙ୍ଗୁଏଜ, ୟୁଏନ୍ ର ପରମାନେଣ୍ଟ ମେମ୍ବର ଯୋଉ ପାଞ୍ଚ ଜଣ ରହିଲେ, ତ ତାଙ୍କ ପାଇଁ ଚାରିଟା ଲାଙ୍ଗୁଏଜ କଣ କଣ ନା ୟୁଏସ୍ ଆଉ ୟୁକେ। ୟୁକେ ୟୁଏସ୍ ପାଇଁ କଣ ପଳେଇଲା? ଇଂଲିଶ ପଳେଇଲା। ଦେନ୍ ଚାଇନା ପାଇଁ ଚାଇନିଜ ପଳେଇଲା। ଓକେ, ଦେନ୍ ଫ୍ରାନ୍ସ ପାଇଁ ଫ୍ରେଞ୍ଚ ପଳେଇଲା। ଆଉ ଗୋଟେ କିଏ ରହିଲା? ରଷିଆ, ରଷିଆର ରଷିଆନ ପଳେଇଲା।
ଚାରିଟା ଲାଙ୍ଗୁଏଜ ପଳେଇଲା। ଆଉ ଦିଟା କ'ଣ? ଆଉ ଦିଟା ହଉଛି ଆରବିକ ଆଉ ସ୍ପେନିଶ। ଏ ଦିଟା କଣ୍ଟ୍ରି ନାହାନ୍ତି, କିନ୍ତୁ ତାଙ୍କର ଲାଙ୍ଗୁଏଜ ଅଛି ଆରବିକ ଆଉ ସ୍ପେନିଶ। ଓକେ, ୟୁଏନ୍ ଅଫିସିଆଲ ଲାଙ୍ଗୁଏଜ ଛଅଟା। Maratha came to Odisha 1751। Young Bengal Movement କିଏ ଷ୍ଟାର୍ଟ କରିଥିଲା? ଭିଭିଆନ ଡର୍ଜିଓ। ଏଇଟା କ୍ୱେଶ୍ଚିନ୍ ଆସିବା ହିଁ ଥିଲା, ଭଲ କ୍ୱେଶ୍ଚିନ୍ଟା, ଭିଭିଆନ ଡର୍ଜିଓ। ଦେନ୍ ଆମର ଯଦି ପଚାରେ ମହମ୍ମଦ ଅଲି ଶୌକତ ଅଲି ଖିଲାଫତ ମୁଭମେଣ୍ଟ, ଖିଲାଫତ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1919ରେ। କିଏ ଷ୍ଟାର୍ଟ କରିଥିଲା ନା ମହମ୍ମଦ ଅଲି ଆଉ ଶୌକତ ଅଲି। Okay, then Non Cooperation Movement, Non Cooperation Movement କେବେ ଷ୍ଟାର୍ଟ ହେଇଥିଲା? 1920ରେ। କିଏ? ମହାତ୍ମା ଗାନ୍ଧୀଜୀ। Okay, sulphuric acid, king of acid କୁହାଯାଏ ସଲଫ୍ୟୁରିକ ଏସିଡ କୁ। H2SO4 ତାର ଫର୍ମୁଲା ପଚାରିଥିଲା। ବ୍ୟାଟେରୀରେ ଥାଏ ଏଇଟା, ବ୍ୟାଟେରୀରେ ସଲଫ୍ୟୁରିକ ଏସିଡ ଥାଏ, କିଙ୍ଗ ଅଫ ଏସିଡ କୁହାଯାଏ ସଲଫ୍ୟୁରିକ ଏସିଡ। ଇଡୁକି, ଇଡୁକି ହଉଛି କୋଉଠି? କେରଳ। କମନ କ୍ୱେଶ୍ଚିନ୍ ଆପଣଙ୍କର। ପେରିୟାର ହଉ, ପେରିୟାରଟା ସେମିତି ପଚାରେ, ବହୁତ ବାର ପଚାରେ। ପେରିୟାର ନ୍ୟାସନାଲ ପାର୍କ କୋଉଠି ଅଛି, ଇଡୁକି ନ୍ୟାସନାଲ ପାର୍କ କୋଉଠି ଅଛି। କେରଳର ପ୍ରାୟ ସାଇଲେଣ୍ଟ ଭ୍ୟାଲି ପଚାରେ, ସାଇଲେଣ୍ଟ ଭ୍ୟାଲି। ଏ ତିନିଟାଙ୍କ କୋଉଠି? କେରଳର। ଏ ସବୁବେଳେ ପଚାରିବ। ଏବଂ ଆଉ ଗୋଟେ ପଚାରେ ଭେମ୍ବାନନ୍ଦ ନ୍ୟାସନାଲ ପାର୍କ, ଭେମ୍ବାନନ୍ଦ ଲେକ୍, ଭେମ୍ବାନନ୍ଦ ଲେକ୍, ଇଏ ମଧ୍ୟ ସେଇ କେରଳର। ଓକେ, ଇଏ ବି କ୍ୱେଶ୍ଚିନ୍ ଆସେ। ଓକେ, ଇଡୁକି ନ୍ୟାସନାଲ ପାର୍କ। ଆଉ କେବୁଲ ଲାମଜାଉ ପଢିଛେ, ଯୋଉଟା କି ମଣିପୁରରେ ଅଛି, floating national park. Okay, Mouling, ମାଉଲିଂଟା କୋଉଠି? ଅରୁଣାଚଳ ପ୍ରଦେଶ। Saddle Peak location Andaman Nicobar. Andaman ନିକୋବରରେ କୋଉ ଅଛି national park? Mahatma Gandhi Marine National Park. ମନେ ରଖିଥାନ୍ତୁ, ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ ପାର୍କ। ମତେ ଲାଗୁଛି ନିହାତି କୋଉ ନା କୋଉ ସିଫ୍ଟରେ ପକେଇବ। ମହାତ୍ମା ଗାନ୍ଧୀ ମ୍ୟାରିନ୍ ନ୍ୟାସନାଲ ପାର୍କ ଆଣ୍ଡାମାନ ନିକୋବର ଅଛି। ସ୍ୟାଡେଲ ପିକ୍, ସ୍ୟାଡେଲ ପିକ୍ ହଉଛି କଣ? ଆମର ଗୋଟିଏ ମାତ୍ର ଆକ୍ଟିଭ ଭୋଲକାନୋ, ଆମ ଇଣ୍ଡିଆର active volcano Saddle Peak. Saddle Peak ନୁହଁ, ବ୍ୟାରେନ୍ ଆଇଲ୍ୟାଣ୍ଡ ନା ଆଣ୍ଡାମାନ ଇନୁ ବ୍ୟାରେନ୍ ଆଇଲ୍ୟାଣ୍ଡ। ସ୍ୟାଡେଲ ପିକ୍ ଲୋକେସନ କୋଉଠି କରୁଛି? ଆଣ୍ଡାମାନ ନିକୋବରରେ। ତାହେଲେ ଆଣ୍ଡାମାନ ନିକୋବର କଣ ସେଟା କହୁଥିଲି, Barren Island, Barren Island, Barren Island ହଉଛି ଗୋଟେ ମାତ୍ର କଣ active volcano, active volcano Barren Island. Okay, ଏବେ ନୂଆ ହାୱାଇରେ କାଲି ପଢେଇଛି, ହାୱାଇରେ ସବୁଠୁ ଲାର୍ଜେଷ୍ଟ ଆକ୍ଟିଭ ଭୋଲକାନୋ ଯୋଉଟା ଏରପସନ ହେଇଛି, କଣ ତା ନା? ମାଉନା ଲାଉ, ମାଉନା ଲାଉ କାଲି ପଢେଇଛି। ଏସିଆନ୍ ସାଇକ୍ଲିଂ ଚାମ୍ପିଅନସିପ 2022 କୋଉଠି ହେଇଛି? ନ୍ୟୁ ଦିଲ୍ଲୀ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମର କିଏ? ରୋନାଲ୍ଡୋ, ରୋନାଲ୍ଡୋ, ଆମ ଇଣ୍ଡିଆ ରୋନାଲ୍ଡୋ, ଇଣ୍ଡିଆ ରୋନାଲ୍ଡୋ, ସିଏ କଣ ସିଲଭର ମେଡାଲ ଆଣିଛନ୍ତି ଏସିଆନ୍ ଚାମ୍ପିଅନସିପରେ। ଏଇ ଯୋଉ ଏସିଆନ୍ ସାଇକ୍ଲିଂ ଚାମ୍ପିଅନସିପ ହଉଥିଲା, ରୋନାଲ୍ଡୋ ଆମର ଫାର୍ଷ୍ଟ ଟାଇମ୍ କୋଉ ଇଣ୍ଡିଆନ୍ ସିଲଭର ମେଡାଲ ଆଣିଛି, ମାନେ ମେଡାଲ ହିଁ ଜିତିଛି, ରୋନାଲ୍ଡୋ ଜିତିଛନ୍ତି ସିଲଭର। ଲାକ୍ଟିକ ଏସିଡ କୋଉଠି ଥାଏ? ମିଲ୍କରେ ଥାଏ, ବହୁତ କମନ କ୍ୱେଶ୍ଚିନ୍। ସୁବ୍ରତ କପ୍ ବହୁତ ସହଜ ଆପଣଙ୍କର ଫୁଟବଲ, ଯେମିତି ଆପଣଙ୍କର କଣ ଡୁରାଣ୍ଡ କପ୍ ହଉ, ସନ୍ତୋଷ କପ୍ ଟ୍ରଫି ହଉ। ଡୁରାଣ୍ଡ କପ୍ କିଏ ଜିତିଛି ନା ବାଙ୍ଗାଲୋର FC, Bangalore FC। Then Santosh Trophy, Santosh Trophy କିଏ ଜିତିଛି? କେରଳ। କାହାକୁ ହରେଇଲା? ୱେଷ୍ଟ ବେଙ୍ଗଲ। ନାମଦଫା, ନାମଦଫା ହଉଛି ଅରୁଣାଚଳ ପ୍ରଦେଶ। ଦେନ୍ ମାଉଲିଂ କହୁଥିଲି, ମାଉଲିଂ ବି ସେଟା ଅରୁଣାଚଳ ପ୍ରଦେଶରେ, ମାଉଲିଂ ନ୍ୟାସନାଲ ପାର୍କ ଇଏ ବି ଅରୁଣାଚଳ ପ୍ରଦେଶ। କୋଉ ଫେଷ୍ଟିଭାଲ କରାଯାଏ? ଲୋସାର ଫେଷ୍ଟିଭାଲ, ଅରୁଣାଚଳ ପ୍ରଦେଶ ଆଉ ଲଦାଖ, ଲୋସାର ଫେଷ୍ଟିଭାଲ ଫେମସ। ଲୋସାଙ୍ଗ ହଉଛି ସିକିମ। ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଦେଖନ୍ତୁ, ଏଟା ଯୋଉ ପିଲାମାନେ ଟିକେ ପଢିଥିବେ ସେମାନେ ନିହାତି କରିପାରିବେ। ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ହଉଛି 112। ଆକ୍ଚୁଆଲି ବଜେଟ ବୋଲି କିଛି ୱାର୍ଡ ଏଠି କନଷ୍ଟିଟ୍ୟୁସନ ନାହିଁ, ସେଟାକୁ କୁହାଯାଏ ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ 112। ଜଏଣ୍ଟ ସିଟିଂ ହଉଛି 108, ମନି ବିଲ୍ ହଉଛି 110। ଯଦି ଫାଇନାନ୍ସ ବିଲ୍ ପଚାରେ ସେଟା ହଉଛି ଆପଣଙ୍କର 117। ଓକେ, ମନେ ରଖିଥାନ୍ତୁ, ଯୋଉ ବଜେଟ ଯୋଉ କହୁଛେ ଆମେ ସେଟା ହଉଛି annual financial statement, article 112। First Battle of Panipat କେବେ ହେଇଥିଲା? 1526ରେ, ଇବ୍ରାହିମ ଲୋଦି ଆଉ ବାବର। ବହୁତ ବାର ଆକୁ ପଢେଇଛି, ଯୋଉମାନେ ମୋ ଭିଡିଓ ଦେଖୁଥିବେ ଏଇଟା ସବୁ ମୁହଁରେ ହେଇଯିବ। ଚାରିଟା ଯୁଦ୍ଧ କହି, ଏଇଟା ହଉଛି ଫାର୍ଷ୍ଟ ବ୍ୟାଟଲ ଅଫ ପାନିପତ 1527, ରାଣା ସାଙ୍ଗା ସାଙ୍ଗରେ ହେଇଥିଲା। କଣ? Battle of Khanwa, Battle of Khanwa. 1528ରେ ହେଇଥିଲା କଣ? ବ୍ୟାଟଲ ଅଫ ଚନ୍ଦେରୀ, କାହା ସହିତ? ମେଦିନୀ ରୟ। ଦେନ୍ 1528 ଗଲା, 29 ଘାଗରା, ବ୍ୟାଟଲ ଅଫ ଘାଗରା, ଏଟା କାହା ସାଙ୍ଗରେ ହେଇଥିଲା? ଆପଣଙ୍କର ମହମ୍ମଦ ଲୋଧି। ଏଇଟା ଥିଲା ଇବ୍ରାହିମ ଲୋଧି, ଏଇଟା ହେଇଥିଲା ମହମ୍ମଦ ଲୋଧି। ଓକେ, ଏ ଚାରିଟା ଯୁଦ୍ଧ। ତାପରେ 1530ରେ ତାର ମରିଯାଇଥିଲା ବାବର। ଓକେ, ଗନ୍ ପାଉଡର ୟୁଜ କରିଥିଲା ଫାର୍ଷ୍ଟ ଟାଇମ୍ ପାଇଁ ବାବର। ଆଉ ସବୁଠୁ ୟଙ୍ଗେଷ୍ଟ ଯଦି ପଚାରେ ମୋଗଲ ଏମ୍ପରର କିଏ, ସେ ହଉଛି ବାବର, 12 ବର୍ଷ ରାଜା ହେଇଥିଲା। ଓକେ, ବ୍ୟାଟେଲ ଅଫ ପାନିପତ। ଦ୍ୱିତୀୟଟା କେବେ ହେଇଥିଲା? 1556, ହେମୁ ଆଉ ଆକବର।
ହେମୁ ଆଉ ଆକବର ଭିତରେ ହେଇଥିଲା। ଆକବର ଆଉ ଗୋଟେ ଯୁଦ୍ଧ ହେଇଥିଲା 1576, କଣ? ବ୍ୟାଟଲ ଅଫ ହଳଦୀଘାଟ, ମହାରାଣା ପ୍ରତାପ ସାଙ୍ଗରେ। ଓକେ, ଆଉ 1539, 1540 ତ ଜାଣିଥିବେ, ଶେର ଶାହ ସୁରି ଆଉ ଆ ପୁଅ, ବାବର ପୁଅ କିଏ? ହୁମାୟୁ। ହୁମାୟୁର କହିଥିଲି ତାର ଅର୍ଥ ହଉଛି ଭାଗ୍ୟବାନ, କିନ୍ତୁ ତା ଭାଗ୍ୟ ବହୁତ ଖରାପ। ତାକୁ ଗୋଡେଇ ଗୋଡେଇ ପିଟିଲା ଏଇ ଦିଟା ଯୁଦ୍ଧରେ ଶେରଶାହ ସୁରି। ପଳେଇଲା ଛାଡିକି, 1500 ପରେ ଆଇଲା, ପୁଣି ମରିଗଲା। ଆଚ୍ଛା, ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ ସକାଳେ ଡିସ୍କସ୍ କରିଥିଲେ, ପଡିଗଲା 1930, ଯୋଉଟା କି ସଲ୍ଟ ମାର୍ଚ୍ଚ। ମାର୍ଚ୍ଚ 12ରୁ ଏପ୍ରିଲ 6, କେତେ କିଲୋମିଟର? 385 କିଲୋମିଟର। କେତେ ଜଣ ଯାଇଥିଲେ? 79 ଜଣ ପାର୍ଟିସିପେଟ କରିଥିଲେ। ଓକେ, ତାକୁ କୁହାଯାଏ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ। ସାବରମତୀ ଆଶ୍ରମରୁ ଷ୍ଟାର୍ଟ କରିଥିଲେ, ଦାଣ୍ଡିରେ ଯାଇ ପହଞ୍ଚିଥିଲେ। 1757 ୱାର, ଯୋଉଟା କି ବ୍ୟାଟେଲ ଅଫ ପଲାସି। ବାବର ଇବ୍ରାହିମ ଲୋଦି କୁଆଡେ ଆସିଲା? ଏଇଟା ହେଇଥିଲା ଆପଣଙ୍କର ରବର୍ଟ କ୍ଲାଇଭ। 1757 କିଏ ଥିଲା? ରବର୍ଟ କ୍ଲାଇଭ ଥିଲା। ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭ ଥିଲା ମାନେ ବ୍ରିଟିଶ ତରଫରୁ। ସେପଟେ କିଏ ଥିଲା? ସିରାଜଉଦ୍ଦୌଲା, ସିରାଜଉଦ୍ଦୌଲା। ଓକେ, ଆଉ ଆପଣଙ୍କର 1764 ବକ୍ସାର। ବକ୍ସାରରେ ଏଇଟା ବେଶୀ ପଡେ। ଏଇଟା କାହା ଏଗେନଷ୍ଟ ଲଢିଥିଲା? ମୁନରୋ। ଏଇଟା ଥିଲା ମୁନରୋ। ଏପଟେ ଥିଲେ କିଏ? ତିନି ଜଣ ଥିଲେ, ମୀର କାସିମ, ମୀର କାସିମ, ଅକ୍ଷର ଗୁଡା, Munro versus Mir Qasim, then Shuja-ud-Daula, then Shah Alam two. Okay, ଏଇଟା ମନେ ରଖିଥାନ୍ତୁ, 1764 ବକ୍ସାର ୱାର। ଏଇଟା ରବର୍ଟ କ୍ଲାଇଭ ଭର୍ସେସ ସିରାଜଉଦ୍ଦୌଲା, ବ୍ୟାଟଲ ଅଫ ପଲାସି। ଏତିକି। ଓକେ, ସୋ ଇଏ ଥିଲା ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍ସ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ। Thank you for watching. Stay healthy, keep smiling. Thank you.